ହ୍ୟାଲୋ ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆସନ୍ତୁ, ଆଜି ମୁଁ ଚିକେନ୍ ବନାଉଛି। ମୁଁ କେମିତି ଚିକେନ୍ ବନାଉଛି ଦେଖନ୍ତୁ। ମୋତେ ତ ଏଇ ଷ୍ଟାଇଲ୍ ଚିକେନ୍ ବନେଇବା ବହୁତ ପସନ୍ଦ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, କେମିତି ବନାନ୍ତି, ମୋତେ କହିବେ କମେଣ୍ଟ ଦ୍ୱାରା। ଚିକେନଟାକୁ ମୁଁ ଫାଷ୍ଟ ଫ୍ରାଏ କରିଦେଉଛି। ଫ୍ରାଏ କଲା ପରେ ତେଲ ଟିକେ ପକାଇ ମୁଁ ଫ୍ରାଏ କରୁଛି। କରିଦେଲା ପରେ ଏଟାର ପାଣି, ଯେଉଁ ଚିକେନରେ ପାଣି ଟିକେ ଥାଏ, ସେଇଟା ମରିଯାଏ, ମୋତେ ବହୁତ ଭଲ। ନହେଲେ ଚିକେନ ପାଣି ରହିଲେ ମୋତେ ବହୁତ ସ୍ମେଲ୍ ହୁଏ, ମୋତେ ଭଲ ଲାଗେନି ତା ସ୍ମେଲ୍ଟା। ସେଥିପାଇଁ ଆଗ ଚିକେନଟାକୁ ମୁଁ ଫ୍ରାଏ କରିଦେଉଛି। ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗେ ମୋ ଚିକେନ ବନେଇବା ଷ୍ଟାଇଲଟା, ଆପଣମାନେ କମେଣ୍ଟ ଦ୍ୱାରା କହିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଆମେ ବୋଉର ମୋର ସାଧା ଖାଇବୁ। ସେଥିପାଇଁ ଆଗ ଆମ ପାଇଁ ରୋଷେଇ କଲି। ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଛି ଆଉ ସୋୟାବିନ୍ ବଡ଼ି ତରକାରୀ କଲି। ଏଇଟା କରୁଛି ପିଲାମାନେ ଖାଇବେ ଆଉ ବାପା ଖାଇବେ। ଚିକେନ ତରକାରୀଟା ଖାଲି କରୁଛି। ଏଇଠି ଚିକେନଟା କଲା ପରେ ମୋ ପୁଅଟା ପଳେଇ ଆସିକିରି ଏଠି ବାଡ଼େଇ ଦେଲା କ୍ୟାମେରାଟାକୁ। "ମମି, କ'ଣ କରୁଛୁ?" କହିକିରି ବାଡ଼େଇ ଦେଲା ବେଳକୁ, ହଲେଇ ଦେଲା ବେଳକୁ କ୍ୟାମେରାଟା ଗଳି ପଡ଼ିଲା, ମାନେ ମୋବାଇଲଟା ପଡ଼ିଗଲା। ପଡ଼ିଗଲା ତ ସବୁ ଢାଳି ଢୁଳି ପୁଣି ଗଲା। ଫେରି ତାକୁ ରିଟର୍ନ ପୁଣି କରିବାକୁ ପଡ଼ିଲା ମୋତେ। ଆପଣମାନଙ୍କୁ ସମସ୍ତଙ୍କୁ ଯଦି ମୋ ଚିକେନ ବନେଇବାଟା ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିବେ। ଏଇଟା ବହୁତ ବଡ଼ ଭିଡ଼ିଓ ନୁହଁ, ଏଇଟା ଠିକ୍ ପୁରା 3-4 ମିନିଟ୍ର ଭିଡ଼ିଓଟା। ଆପଣମାନେ ଦେଖିବେ, ଫୁଲ୍ ଦେଖିବେ,